ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଗୋଟେ ପାଉରୁଟିରେ, ସବୁବେଳେ ତ ମାନେ ଖିଆ ହେଉଛି ନା ସ୍ନାକ୍ସ ଆଇଟମ୍, ଆଜି ଚାଲନ୍ତୁ ଗୋଟେ ମିଠା ଆଇଟମ୍ ଖାଇବା। ଆଜି ଚାଲନ୍ତୁ ପାଉରୁଟିରେ ଗୋଟେ ଗୋଲାପଜାମୁ ବନେଇବା। ମୁଁ ଥରେ ସୁଜିରେ ଗୋଟେ ବନେଇକି ଦେଖେଇଥିଲି। ଆଜି ଚାଲନ୍ତୁ ଗୋଟେ ବନେଇବା ପାଉରୁଟିରେ, ବ୍ରେଡ଼ରେ ଗୋଟେ କରିବା ଗୋଲାପଜାମୁନ। ଆସନ୍ତୁ, ପୁରା କନଷ୍ଟାଣ୍ଟ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବୁ କରନ୍ତୁ। ମୋ ଚ୍ୟାନେଲକୁ ଟିକେ ସମସ୍ତେ ସପୋର୍ଟ କରନ୍ତୁ। ଆସ ବନେଇବା, ମାନେ ବନେଇକି ଖାଇବା ଗୋଲାପଜାମୁନ। ଚାଲନ୍ତୁ, ଦେଖନ୍ତୁ, ବ୍ରେଡ଼ରେ ଆଜି ବନେଇବା ଗୋଲାପଜାମୁନ ବୋଲି। ଦେଖନ୍ତୁ, ମୁଁ ବ୍ରେଡ଼୍ ନେଇଛି। ଚାଲନ୍ତୁ ତାକୁ କାଟିଦେବା। ଏ କଳା ଗୁଡ଼ାକ, ଏ ଯେଉଁ ଦୁଇ ଚାରି ସାଇଡ଼୍ ଅଛି, ଏଗୁଡ଼ା ସବୁ ବାହାର କରିଦେବା। ଚାଲନ୍ତୁ, ଏ ଯେଉଁ ସାଇଡ଼୍ କଳା ସାଇଡ଼୍ ଗୁଡ଼ାକ, ଏଗୁଡ଼ା ସବୁ କାଟିକି ଉଡ଼େଇ ଦେବା। ଚାରିକଣର ସବୁଯାକ କଳା ସାଇଡ଼୍ ତିକ ଭଲ ସବୁ ଉଡ଼େଇ ଦେଲି। ଦେଖନ୍ତୁ, ଚାଲନ୍ତୁ ଆକୁ ଗୋଟେ ଥାଳିରେ ଏମିତି ରଖିଦେଉଛି। ଏଗୁଡ଼ାକ ଅଲଗା ଗୋଟେ ଜାଗାରେ ରଖିଦେବା, ଇଏ ଆଉ କିଛି ଦରକାର ନାହିଁ। ଦେଖନ୍ତୁ, ତାକୁ ଚାରିଟା କାଟିଦେଲି, ଆଉ ବି ତିନିଟା ନେଇ ଆସିଛି। ଆକୁ ବି ସେମ୍ ପ୍ରୋସେସ୍ରେ ଆକୁ ବି କାଟିଦେବା। କଳା ସାଇଡ଼୍ ଗୁଡ଼ା ଖାଲି ବାହାର କରିଦେବା। ଚାଲନ୍ତୁ, ଆକୁ ଗ୍ରାଇଣ୍ଡରରେ ଏମିତି ଛୋଟ ଛୋଟ ପିସ୍ କରିଦେବା। ଗ୍ରାଇଣ୍ଡରରେ ପୁରା ଭଲ ଭାବରେ, ପୁରା ମିନ୍ ଭାବରେ ତାକୁ ଚିକ୍କଣ ଭାବରେ। ଦେଖନ୍ତୁ, ଆକୁ ମୁଁ ଚିକ୍କଣ ଭାବରେ ବାଟି ଆଣିଛି। ଚାଲନ୍ତୁ, ସେଇ ଥାଳିରେ ମୁଁ ଦେଖନ୍ତୁ ଏମିତି ଓଜାଡ଼ି ଦେଲି। ଦେଖନ୍ତୁ, କେତେ ପୁରା ଚିକ୍କଣ ଭାବରେ ମୁଁ ବାଟି ଆଣିଛି, ପୁରା ଝୁର ଝୁର ହେଇଯାଇଛି। ଚାଲନ୍ତୁ, ଏଥିରେ କ୍ଷୀର ଆଡ଼୍ କରିକି ତାକୁ ଚକଟିବା। ଦେଖନ୍ତୁ, ମୁଁ କ୍ଷୀର ନେଇ ନେଇଛି। ଗୋଲାପଜାମୁନ ପାଇଁ କ୍ଷୀର ଦରକାର। ଦେଖନ୍ତୁ, ମୁଁ କ୍ଷୀର ନେଇଛି। ଚାଲନ୍ତୁ, ଆ ଦେହରେ ଏମିତି ଅଳ୍ପ ଅଳ୍ପ ଆଡ଼୍ କରିବା, ନହେଲେ ପାଣିଆ ହେଇଯିବ। ଅଳ୍ପ ଆଡ଼୍ କରି ଏମିତି ଚକଟିବା। ତାକୁ ଭଲ ଭାବରେ ମିନ୍ ଭାବରେ ଚକଟି ଦେବା। ପୁରା ଯେମିତି ଅଟା ଚକଟିଲା ଭଳିଆ ପୁରା ଏମିତି ଚକଟି ଦେବା। ଆହୁରି ପାଣି ଦରକାର, ପାଣି ମାନେ କ୍ଷୀର ଦରକାର। କ୍ଷୀର ଅଜାଡ଼ିବା, ଆଉ ଅଳ୍ପ ଟିକେ ଅଜାଡ଼ି ଦେବା। ଅଜାଡ଼ିକି ଚକଟିବା। ଦେଖନ୍ତୁ, ଏମିତି ଭଲ ଭାବରେ ମିନ୍ ଭାବରେ ଚକଟି ଦେବା ତାକୁ। ଆଉ ପାଣି ଦେବେନି, ଅଳ୍ପ ଟିକେରେ ହେଇଗଲା। ବେଶୀ ଯଦି ପାଣି ଢାଳି ଦେବେ, ପାଣିଆ ହେଇଯିବ, ଫେର ଆହୁରି ଦରକାର ହେବ ପାଉରୁଟି। ଆମେ ଅଳ୍ପ କରିବା ନା, ଏତେ କାହିଁ ଦେବା? କିନ୍ତୁ ଏମିତି ଭଲ ଭାବରେ ତାକୁ ମିନ୍ ଭାବରେ ଚକଟି ଦେଉଛି। ଆପଣ ସେମ୍ ପ୍ରୋସେସ୍ରେ ଏମିତି ପୁରା ଚକଟି ଦେବେ ଭଲ ଭାବରେ, ଅଟା ଚକଟିଲା ଭଳିଆ ପୁରା ଏମିତି ଭଲ ଭାବରେ ଚକଟି ଦେବେ। ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ପୁରା ଚକଟି ସାରିଲିଣି। ଦେଖନ୍ତୁ, ତାକୁ ପୁରା ଏମିତି କରିଦେବା ଅଟା ଭଳିଆ। ଦେଖନ୍ତୁ, ଏ ଛୋଟ ଛୋଟ ଏମିତି ଗୁଳା ଧରିବା। ତାକୁ ଦେଖନ୍ତୁ, ଏମିତି ଗୋଲ ସାଇଜ୍ର, ପୁରା ଗୋଲ ଗୋଲ ଭାବରେ ଗୋଲାପଜାମୁନ ଯେମିତି ହୁଏ ଏମିତି ରଖିଦେବା। ଛେଲି ଆଣିବା, ପୁରା ଏମିତି ଗୋଟା ଗୋଟା କରି ଗୋଲ ଗୋଲ ଭାବରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆପଣମାନେ ସେମ୍ ପ୍ରୋସେସ୍ରେ ବନେଇବେ, ବହୁତ ବଢ଼ିଆ ଲାଗିବ। ଏମିତି ଥରେ ଘରେ ବନେଇକି ଖାଆନ୍ତୁ, କମେଣ୍ଟରେ ମୋତେ ଜଣେଇବେ। ଆଜ୍ଞା, ବର୍ଷା ସିଜନ୍କୁ ସ୍ନାକ୍ସ ଆଇଟମ୍ ଆଉ ଆମର ଏଇ ଯେଉଁ ମିଠାଳିଆ ଜିନିଷ ବହୁତ ବଢ଼ିଆ ଲାଗିବ। ଆଉ ଘର ତିଆରି ଜିନିଷ ତ ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନେ ଘରେ ବନେଇ ଖାଆନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ସମସ୍ତେ ଜଣେଇବେ କେମିତି କ'ଣ ମୋ ରେସିପି ସବୁ ଲାଗୁଛି। ଆଉ ମୋତେ ସମସ୍ତେ କମେଣ୍ଟରେ ଜଣେଇବେ। ଆଉ ତ ଆପଣମାନଙ୍କର ଯେଉଁ ଜିନିଷ ପସନ୍ଦ ମୋତେ ବି କହିଲେ ମୁଁ ଆପଣଙ୍କ ପାଇଁ ସେଇ ଜିନିଷ ବନେଇବି। ଦେଖନ୍ତୁ, ଛଅଟା ଆମର ହେଇଗଲା। ଛଅଟା ଆମର କାଫି। ଆଉ ଅଳ୍ପ ଅଳ୍ପ କରି ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଛଅଟି ପୁରା ବନେଇଦେଲି। ଚାଲନ୍ତୁ, ଇଏ ପୁରା ରେଡ଼ି ହେଇଗଲା। ସେପଟରେ କଡ଼େଇ ବସେଇବା। ଦେଖନ୍ତୁ, ଏପଟରେ ମୁଁ ଗ୍ୟାସ୍ରେ କଡ଼େଇ ବସେଇଦେଲି। ଗ୍ୟାସ୍ ମାନେ ପାଣିଟା ଅଳ୍ପ ଅଛି। ଦେଖନ୍ତୁ, କଡ଼େଇରେ ସେ ଗରମ ହେଇଗଲେ ତେଲ ପକାଇବା। ଦେଖନ୍ତୁ, ପୁରା କଡ଼େଇ ତାତିଗଲାଣି। ଚାଲନ୍ତୁ ତେଲ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ତେଲ ଆଡ଼୍ କରିଦେଉଛି। ଅଳ୍ପ ଆମର ବ୍ୟାଟର୍ ଗୁଡ଼ାକ ନା, ବେଶୀ ତେଲ ପକାଇବାନି, ଅଳ୍ପ ତେଲ ପକାଇଦେବା। ଦେଖନ୍ତୁ, ମୁଁ ତେଲ ପକାଇଦେଲି। ଦେଖନ୍ତୁ, ତେଲ ପୁରା ବଢ଼ିଆ ଭାବରେ ତାତିଗଲାଣି। ମୁଁ ଛୋଟ ମାନେ ଦାନାଟେ ପକାଇଦେଲି, ପୁରା ଉପରକୁ ଉଠି ଆସିଲାଣି। ଚାଲନ୍ତୁ, ଆମର ଯେଉଁ ଗୋଲାପଜାମୁନ ଯେଉଁ ମୁଁ କରି ରଖିଥିଲି ଗୁଳା, ତାକୁ ଚାଲନ୍ତୁ ପକାଇଦେବା।
ଏକାଥରେ ତ ସବୁ ଜାଗା ହେଇଯିବ। ଦେଖନ୍ତୁ, ମୁଁ ସବୁ ପକାଇଦେଲି। ତ କିଛି ସମୟ ପରେ ଘାଣ୍ଟିବେ, ମାନେ ସାଙ୍ଗେ ସାଙ୍ଗେ ଘାଣ୍ଟିଲେ ସେ ଭଲ ମାନେ ଭାଙ୍ଗି ଯାଇପାରେ। ତାପରେ ଭଲ ଭାବରେ ହେଇଯାଉ, ତାପରେ ଘାଣ୍ଟିବା। ଦେଖନ୍ତୁ, ମୁଁ ଟିକେ ଜଷ୍ଟ ଘାଣ୍ଟି ଦେଇଥିଲି। ଦେଖନ୍ତୁ, ଟିକେ ଘାଣ୍ଟି ଦେବା। ଏପଟ ସେପଟ କରିଦେଲେ ସବୁଯାକ ହେଇଯିବ ଆମର। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆହୁରି ବି ସୁନ୍ଦର ଦେଖାଯିବ, ପୁରା ଲାଲ ଲାଲ ହେଇଗଲା ପୁରା ଆହୁରି ସୁନ୍ଦର ଦେଖାଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି। ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାଯାଉଛି। ୟାକୁ ଶିରାରେ ନ ପକାଇଲେ ବି ୟାକୁ ପୁରା ଏମିତି ଖାଇବାକୁ ବହୁତ ବଢ଼ିଆ ଲାଗିବ। ତଥାପି ଆମେ ଗୋଲାପଜାମୁ କରୁଛେ ନା, ତେଣୁକରି ଆମେ ଶିରାରେ ହିଁ ପକାଇବା। ଏ ଭଲସେ ହେଇଯାଉ, ଆମେ ଶିରାଟେ ପ୍ରସ୍ତୁତ କରିବା। ଦେଖନ୍ତୁ, ପୁରା ଛଣା ଆମର ପୁରା ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆକୁ ଚାଲନ୍ତୁ କାଢ଼ିଦେବା। ତେଲରୁ ସବୁ ଯାକ କାଢ଼ି ଆଣିବା। ଗଡ଼ି ଯାଉଛି ପୁରା। କେତେ ସୁନ୍ଦର ଦେଖାଯାଉଛି। ଯେତେ ସୁନ୍ଦର ଦେଖାଯାଉଛି, ସେତେ ସୁନ୍ଦର ବି ଖାଇବା ପାଇଁ ପୁରା ଲାଗିବ। ଦେଖନ୍ତୁ, ଏ ଥାଳିରେ ମୁଁ ରଖିଦେଲି। ଚାଲନ୍ତୁ ଶିରା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ତେଲ ସବୁ ବାହାର କରି ଆଣିଛି, ସେମ୍ କଡ଼େଇ ନେଇଛି। ଚାଲନ୍ତୁ, ଟିକେ ଗରମ ହେଇଗଲେ ତେଲ ପକାଇ, ମାନେ ଆମର ଚିନି ପକାଇବା। ଦେଖନ୍ତୁ, ମୁଁ 6ଟା ମଟର କରିଛି ଗୋଲାପଜାମୁନ। ତା ପାଇଁ ଦେଖନ୍ତୁ, ମୁଁ ଏତିକି ଚିନି ନେଇଛି। ଆପଣ ଯଦି ଅଧିକ କରିବେ ଗୋଲାପଜାମୁନ, ସେଇ ଅନୁସାରେ ଅଧିକ ଚିନି ନେଇପାରନ୍ତି। ଦେଖନ୍ତୁ, ମୁଁ ଗୋଟେ ବାଉଲରେ ନେଇଛି ଅଧା କପ୍ ଚିନି। ଏପଟରେ 2ଟା ଗୁଜୁରାତି, ମାନେ ଆମର ମାନେ ଫ୍ଲେଭର୍ ପାଇଁ ନେଇଛି। ପୁରା ଗୁଜୁରାତିଟା ତ ପଇଲେ ବାସ୍ନା ହୁଏ। ଆକୁ ଭଲ ଭାବରେ ମୁଁ ଛେଚିଦେବି। ଚାଲନ୍ତୁ, ଆଗ ଚିନିଟା ପକାଇବା କଡ଼େଇରେ। ଚାଲନ୍ତୁ, ଆଗ ଚିନିଟା ପକାଇଦେବା କଡ଼େଇରେ। ତା ଦେହରେ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଚିନି ମୁଁ ପକାଇଦେଲି। ଆ ଦେହରେ ଅଳ୍ପ ପାଣି ଦେଇଦେବା। ପାଣି ଦେଇଦେଲେ ସେ ବଢ଼ିଆ ଭାବରେ ହେଇଯିବ। ଶିରାଟା ପୁରା ପ୍ରସ୍ତୁତ ହେଇଯିବ ଭଲ ଭାବରେ। ଦେଖନ୍ତୁ, ମୁଁ ଏମିତି ଘାଣ୍ଟି ଦେଉଛି ଚିନିଟା ଟିକେ ମେଲ୍ଟ ହେବା ପାଇଁ। ସେ ମନକୁ ମନ ତ ମେଲ୍ଟ ହେଇଯିବ, କିନ୍ତୁ ଏମିତି ଟିକେ ଘାଣ୍ଟି ଦେଲେ ଟିକେ ଶୀଘ୍ର ହେଇଯିବ। ଶିରାଟା ଆମର ପୁରା ପ୍ରସ୍ତୁତ ହେଇଯାଉ, ତାପରେ ଗୋଲାପ ଜାମୁନ ଯେଉଁ ଛଣା ହେଇ ଅଛି ତାକୁ ପକାଇବା। ଦେଖନ୍ତୁ, ଏପଟରେ ମୁଁ ପୁରା ଗୁଜୁରାତି ପୁରା ଭଲ ଭାବରେ, ଦେଖନ୍ତୁ, ପୁରା ଛେଚି ନେଇଛି। ଚାଲନ୍ତୁ, ଆକୁ ଶିରାରେ ପକାଇଦେବା। ଚାଲନ୍ତୁ, ଗୁଜୁରାତି ଯେଉଁ ମୁଁ ଛେଚିଦେଲି, ଦେଖନ୍ତୁ, ପକାଇଦେଲି। କେଡ଼େ ସୁନ୍ଦର ଭାବରେ ଫୁଟିଲାଣି। ଦେଖନ୍ତୁ, ଶିରାଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମ ଶିରା ପୁରା ବଢ଼ିଆ ଭାବରେ, ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି। ତାକୁ ଟିକେ ହାତ ମାରି ଏମିତି ଦେଖିବେ। ଦେଖନ୍ତୁ, ମୁଁ ଚାମଚରେ ନେଇ ଆସିଥିଲି, ଏମିତି ଦେଖିବେ। ଦେଖନ୍ତୁ, ଚିପଚିପା ଟିକେ ଲାଗିଲାଣି। ଶିରା ପୁରା ପ୍ରସ୍ତୁତ ହେଇଗଲାଣି। ଶିରା ପୁରା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ମୁଁ ଯେଉଁ ଗୋଲାପଜାମୁନ ଛାଣିକି ରଖିଥିଲି, ଚାଲନ୍ତୁ ପକାଇଦେବା ଶିରାରେ। ଶିରାରେ ପକାଇଦେବା। ତାକୁ ଟିକେ ଏମିତି ଏପଟ ସେପଟ ଟିକେ ଘାଣ୍ଟି ଦେବା। କିଛି ସମୟ ଛାଡ଼ିବା ଫୁଟିବା ପାଇଁ। ଫୁଟି ସାରିଲା ପରେ ତାକୁ ଭଲ ଭାବରେ କେମିତି ଫୁଟିବା ପାଇଁ ଟିକେ ଛାଡ଼ିବା। ଶିରାଟା ଟିକେ ଭଲ ଭାବରେ ପିଇଯିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା ପ୍ରସ୍ତୁତ ହେଇଗଲା। ଆକୁ ଚାଲନ୍ତୁ ଗୋଟେ ଗିନାରେ ପୂରେଇକି କିଛି ସମୟ ରଖିଦେବା। ଅଧଘଣ୍ଟାଏ ରଖିଦେବା, ମିନିମମ୍ ଅଧଘଣ୍ଟେ ହିଁ ଦରକାର। ଅଧଘଣ୍ଟେ ପରେ ଦେଖିବା। ଦେଖନ୍ତୁ, ମୁଁ ଗୋଟେ ଗିନା ରଖିଛି, ତାଟିଆଟେ। ତାଟିଆରେ ଚାଲନ୍ତୁ ଏମିତି ପକାଇଦେବା। ଦେଖନ୍ତୁ, ପକାଇଦେଲି। ଇଏ ପୁରା ଦେଖନ୍ତୁ, ଭଲ ଭାବେ ତାକୁ ଏମିତି ଫେଣ୍ଟିକିରି ଘୋଡ଼େଇକି ରଖିଦେବା। ଅଧଘଣ୍ଟାଏ ପରେ ଦେଖିବେ, ଇଏ ପୁରା ପୁରା ସ୍ମୁଥ୍ ହେଇଯାଇଥିବ। ଏ ଯେଉଁ ଗୋଲାପଜାମୁ ଗୁଡ଼ା ପୁରା ସ୍ମୁଥ୍ ହେଇକି, ପୁରା ଶିରା ପିଇକି ପୁରା ସ୍ମୁଥ୍ ହେଇଯାଇଥିବ। ଅଧଘଣ୍ଟା ପରେ ମୁଁ ଟେଷ୍ଟ କରି ଆପଣମାନଙ୍କୁ କହିବି କେମିତି କ'ଣ ହେଇଛି। ଚାଲନ୍ତୁ, ଏତେବେଳେ ଯାଇ ୟାକୁ ରେଷ୍ଟ ଦେବା, ଗୋଟେ ଘୋଡ଼େଇକି ରଖିଦେବା। ଅଧଘଣ୍ଟେ ପରେ ମୁଁ ଆପଣମାନଙ୍କୁ କହିବି ଟେଷ୍ଟ କରିକି କେମିତି କ'ଣ ହେଇଛି। ଏବେ ବି ବହୁତ ଗରମ ଅଛି। ପୁରା ପର୍ଟିକୁଲାର ମାନେ ଅଧଘଣ୍ଟେ ଛାଡ଼ିବା, ସେ ଭଲ ଭାବରେ ହେଇଯାଉ, ମାନେ ଶିରାଟା ପିଇଗଲେ ଚାଖିବା। ଦେଖନ୍ତୁ, ଗୋଲାପଜାମୁ ଆମର ଅଧଘଣ୍ଟା ହେଇଗଲାଣି। ମୁଁ କହିଥିଲି ନା, ଅଧଘଣ୍ଟେ ପକାଇଲେ ଶିରାରେ ପୁରା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମୁଁ ବାଉଲ୍ ନେଇ ଆସିଛି। ଆକୁ ଚାଲନ୍ତୁ ମୁଁ ଟେଷ୍ଟ ପାଇଁ ନେବି। ସବୁଯାକ ଏଥିରୁ ଛାଣିକି ଏଥିରେ ରଖିଦେବା, ଶିରାରୁ କାଢ଼ିଦେବା। 6ଟା ଦେଖନ୍ତୁ କରିଥିଲି, ପୁରା 6ଟା ପୁରା ପରଫେକ୍ଟଲି ହେଇଯାଇଛି। ଆକୁ ମୁଁ ଖାଲି ଟେଷ୍ଟ କରି ଆପଣମାନଙ୍କୁ କହିବି। ବହୁତ ବଢ଼ିଆ ସ୍ମୁଥ୍ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ବଡ଼ଟେ କରିଥିଲି, ଦେଖନ୍ତୁ, ବଡ଼ଟେ ପୁରା ହେଇଛି। ଦେଖନ୍ତୁ, ଆକୁ ମୁଁ ସବୁ ନେଇ ଆସିଲି। ମୁଁ ଏକା ଟେଷ୍ଟ କରି କହିବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଖାଇବେ ଯଦି ଚାହୁଁଛନ୍ତି ଆସନ୍ତୁ, ମୁଁ ବନେଇଦେବି, ଖାଇବେ।
ଚାଲନ୍ତୁ, ମୁଁ ଖାଲି ଆକୁ ଟେଷ୍ଟ କରି କହୁଛି ଆପଣମାନଙ୍କୁ କେମିତି କ'ଣ ହେଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ମୁଁ ଏକା ଟେଷ୍ଟ କରି କହିବି। ଆଉ ଗୋଟେ ଟେଷ୍ଟ କରିକି କହୁଛି ଆପଣ। ନେଇ ଆସିଲି, ଚାଲନ୍ତୁ ଟେଷ୍ଟ କରିବା। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ପାଉରୁଟିରେ ଘରେ ବନାନ୍ତୁ, ପୁରା ସେମ୍ ପ୍ରୋସେସ୍ରେ କରନ୍ତୁ, ବହୁତ ନରମ ହେବ, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗୁଛି। ଆଉ ଆଜିର ଭିଡ଼ିଓ ମୋର ଏତିକିରେ ସରୁଛି।